ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋକୁ ଘରୋଇ ସଂସ୍ଥା ପାଇଁ ଖୋଲି ଦିଆଯାଇଛି। ଘରୋଇ ସଂସ୍ଥାଗୁଡ଼ିକ ଏଣିକି ମହାକାଶ ଗବେଷଣା କାର୍ଯ୍ୟରେ ଇସ୍ରୋର ଅଂଶୀଦାର ହୋଇପାରିବେ ଓ ସହଯୋଗ କରିପାରିବେ। ଏଥିପାଇଁ ଏକ ନୂଆ ସଂସ୍ଥା ପ୍ରତିଷ୍ଠା କରାଯିବ। ସଂସ୍ଥାର ନାଁ ରହିବ Indian National Space Promotion and Authorisation Centre ବା ଇନ୍ ସ୍ପେସ୍। ଏହି ସମ୍ପର୍କିତ ଏକ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ଇସ୍ରୋ ସହ ଘରୋଇ ସଂସ୍ଥାଗୁଡ଼ିକ ଅଂଶୀଦାର ହୋଇପାରିବା ନେଇ କିଛିଦିନ ପୂର୍ବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ। ଆତ୍ମନିର୍ଭର ଭାରତର ଏହା ଏକ ଅଂଶ ବୋଲି କହି ସେତେବେଳେ ସୂଚନା ଦେଇଥିଲେ ସୀତାରମଣ। ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ଏହାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି କେନ୍ଦ୍ର ସରକାର।
This is a decision which is aimed at boosting the private sector participation in the space activities. The proposed reform, which the cabinet has approved today, will enhance the socio-economic use of space assets and activities, including those approved access to space assets, data and facilities. और एक नई संस्था का गठन किया गया है, which will be known as Indian National Space Promotion and Authorization Center.